ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସ୍କିପ୍ କରନ୍ତୁ, ସ୍କିପ୍ କଲେ ଆପଣ ଜାଣିପାରିବେନି କିଛି ଭିଡ଼ିଓରେ କ'ଣ କ'ଣ ପକାଉଛି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ସକାଳୁ ସବୁ କାମ ସରିଗଲାଣି। ସୋମବାର ତ ଆଜି, ତ ସୋମବାର ଉପାସ, ସେଥିପାଇଁ ସବୁ ବିନା ପିଆଜ ରୋଷେଇ ହେବ। ଆଉ ସକାଳ ବ୍ରେକଫାଷ୍ଟ କରିଦେବା ଟିକେ। ସିମେଇ ଉପମା ଭାବୁଛି ଆଜି ଟିକେ କରିଦେବା। ସବୁବେଳେ ତ ରୁଟି ତରକାରୀ, ରୁଟି ଡାଲମା ସବୁ ହେଉଛି, ଆଉ ସିମେଇ ଉପମା ଟିକେ କରିଦେବା। ଯାଉଛି ପରିବା କାଟିବା। ସିମେଇ ଉପମା ଗାଜର, ବିନ୍, ମଟର ଛୁଇଁ ଆଉ କ୍ୟାପ୍ସିକମ୍ ସବୁ ଅଛି। ସିମେଇ ଉପମା ଟିକେ କରିଦେବା, ସମସ୍ତେ ଖାଇବେ। ତଥାପି ପିଲାମାନେ ଖାଇସାରିଲେଣି ସବୁ, ବିସ୍କୁଟ ଫିସ୍କୁଟ ସବୁ ଖାଇସାରିଲେଣି। ଆଉ ଜଣେ ଦୁଇ ଜଣ ଖାଇଲା ପରେ ଅଳ୍ପ ଟିକେ ସିମେଇ ଉପମା କରିବି। ଆଉ ଏବେ ଯିବା ପରିବା ପତ୍ର କଟାକଟି କରିଦେବା।
ଏବେ ତ ସିମେଇ ଉପମା ପାଇଁ ସବୁ କାଟି ଦେଇଛି, ଗାଜର, ବିନ୍, କ୍ୟାପ୍ସିକମ୍, ମଟର ଛୁଇଁ ସବୁ କାଟି ଦେଇଛି। ଆଉ ଏଠି ତ କରେଇ ବସିଗଲାଣି, ତେଲ ପକାଇ ଦେଇଛି। ଏବେ ପରିବା ତକ ପକାଇଦେବା। ଆଉ ପରିବାକୁ ଦେଖି ଟିକେ ଲୁଣ ପକାଇଦେବା। ଆଉ ଏଠି ତ ସିମେଇ ଥୁଆ ହେଇଛି, ସିମେଇ କାଢ଼ିବା, ଉପମା କରିବା।
ପରିବାକୁ ଦେଖିକି ଟିକେ ଲୁଣ ପକାଇଦେବା। ସିମେଇ ଉପମା କରୁଛି। ଦୁଇ ଜଣ ଖାଇଲା ପରି ସିମେଇ ଉପମା କରିବା।
ଆଉ ଏଠି ତ ଇଣ୍ଡକ୍ସନରେ ଗରମ ପାଣି ବସେଇଛି। ଆଉ ଏତିକି ତ ସିମେଇ ଉପମା ନେଇଛି। ଏବେ ପରିବାକୁ ଫ୍ରାଏ କରୁଛି ଲୁଣ ପକେଇକିରି ତାକୁ। ଏବେ ତ ସିମେଇ ପକେଇଦେଲି, ତାକୁ ଟିକେ ଭଲ କରି ଭାଜିଦେବା, ତାପରେ ଗରମ ପାଣି ଦେବା। ଏବେ ତ ସିମେଇ ଉପମା ଭଜା ହେଇଗଲା। ଆଉ ସିମେଇ ଉପମାରେ ଲଙ୍କା ଗୁଣ୍ଡ ଟିକେ, ବିନା ପିଆଜ ରସୁଣରେ କରି ପାଉଡ଼ର, ଲୁଣ ସବୁ ପକେଇବା। ଆଉ ଏବେ ଗରମ ପାଣି ହେଇଗଲାଣି, ଅଳ୍ପ କରି ଗରମ ପାଣି ଦେବା। ଏବେ ତୁମର ସିମେଇ ଉପମା ରେଡ଼ି ହେଇଗଲା। ତ ଏବେ ତାକୁ ଟିକେ କଭର୍ ଦେଇଦେବା। ସିମେଇ ଉପମା ରେଡ଼ି।
ଏବେ ତ ସିମେଇ ଉପମା ଖିଆ ସରିଲା। ଆଉ ଏବେ ଲଞ୍ଚରେ କରିବା। ଆଜି ତ ସୋମବାର, ସବୁ ଅରୁଆ ରୋଷେଇ ହେବ। ଗୋଟେ ଅରୁଆ ଭାତକୁ ଡାଲମା ଓ କୋବି ଆଳୁ ଭଜା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ସାଉଣ୍ଡ ହେଉଥିବ ଘଡ଼ଘଡ଼ ଘଡ଼ଘଡ଼, ୱାସିଂ ମେସିନ୍ ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି, ସଫା ହେଉଛି। ଆଉ ଆଜି ଭାତ, ଡାଲମା, କୋବି ଆଳୁ ଭଜା ଟିକେ କରିବା। ଆଉ ଜଲ୍ଦି ଜଲ୍ଦି ଯିବା, ଭାତ ଡାଲମାଟା ବସେଇଦେବା। ଆଉ ଡାଲମା ପାଇଁ ସବୁ ପରିବା କଟା ହେବ, ଦେଖିବା।
ଏବେ ତ ଭାତ ବସିଗଲାଣି, ଆଜି ଅରୁଆ ଭାତ ରୋଷେଇ ହେବ। ମୁଁ ତ ଚାଉଳ ଧୋଇକିରି ସବୁ ପକାଇ ସାରିଲାଣି। ଆଉ ଏଠି ଡାଲମା ପାଇଁ ତ ପ୍ରେସର୍ କୁକର୍ ପାଣି ତାତିଗଲାଣି। ପରିବା ସବୁ କ'ଣ କାଟିଛି ମୁଁ ଏବେ ଦେଖାଇ ଦେଉଛି। ଏବେ କୋବି ଆଳୁ ଭଜା ପାଇଁକା ସବୁ କୋବି ଆଳୁ ସବୁ ପତଳା ପତଳା କରି କାଟି ଦେଇଛି। ଆଉ ଦହି ବାଇଗଣ ଟିକେ କରିବା। ଆଉ ଡାଲମା ପାଇଁକା ଡାଲି ଧୋଇଛି, ସବୁ ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ ସବୁ ପକାଇ ଦେଇଛି ଡାଲମା ପାଇଁକା। ଆଉ ଏବେ ଲୁଣ ହଳଦୀ ଦେଇକି ଡାଲମାଟା ସିଝେଇ ଦେବା। ଏବେ ତ ମୋର ସଫାସଫି ସରିଗଲା ୱାସିଂ ମେସିନ୍ରୁ। ଆଉ ଏବେ ସବୁ ଲୁଗାପଟା କଢ଼ାକଢ଼ି କରିଦେବା ଜଲ୍ଦି ଜଲ୍ଦି। ସଫା ହେଇଯାଇଛି, ଶୁଖିଯିବ, ଖରା ପଳେଇବ। ଆଉ ଜଲ୍ଦି ଜଲ୍ଦି ଶୁଖାଶୁଖି କରିଦେବା। ଆଉ ସବୁ ଲୁଗା ସଫା ହେଇଗଲା।
ଲୁଗା ଶୁଖେଇଦେବା, କାରଣ ବହୁତ ଲୁଗା ସଫା ହେଇଯାଇଛି। ଖରା ବି ଆଇଲାଣି, ପ୍ରବଳ ଖରା ହେଲାଣି। ଜଲ୍ଦି ଜଲ୍ଦି ଶୁଖେଇଲେ ଶୁଖିଯିବ ଆଉ।
ସବୁ ଲୁଗାପଟା ମୋର ଶୁଖିଗଲା, ଶୁଖେଇଦେଲି ସବୁ ଲୁଗାପଟା ଗୁଡ଼ାକ। ଖରା ଆସିଲାଣି, ଟିକେ ପବନ ବାଜିଗଲେ, ଖରା ବାଜିଗଲେ ଶୁଖିଯିବ। ରେ ମିଟୁ ବଇଛି ରେ, ମିଟୁ କ'ଣ ମନ ଦୁଃଖ କରିକି ବଇଛି। ଏଠି ହୁଇସିଲ ଆସୁଛି ଯେ ଶୁଣୁଛି ବସିକି। ମିଟୁ କ'ଣ କରୁଛି? ମିଟୁ, ଆମ ରୋଷେଇଟା କ'ଣ ହେଲା ଦେଖିବା। ଡାଲମା ତ ହେଇ ଆସିଲାଣି, ଭାତଟା ବି ତ ବସିଛି, ଡାଲମା ସିଝିଗଲାଣି, ବଘାରି ଦେବା। ଆଉ କୋବି ଆଳୁ ଭଜା, ଦହି ବାଇଗଣ ଟିକେ କରିଦେବା। ଆଜି ସୋମବାର ଅରୁଆ ରୋଷେଇ। ଡାଲମା ହେଇଗଲାଣି, ଫୁଟଣ ହରିକା ବଘାରି ଦେବା। ଏବେ ଡାଲମା ତ ସିଝିଗଲାଣି। ଏବେ ତ ମୁଁ ଦହି ବାଇଗଣ ପାଇଁକା ବାଇଗଣ ସବୁ ଫ୍ରାଏ କରୁଛି। ଟିକେ ଲୁଣ ଦେଇକି ଭଲ ଟିକେ ଫ୍ରାଏ କରିଦେବା। ତାପରେ ବଘାରିକି ଦହି ବାଇଗଣ ଟିକେ କରିଦେବା। ଦହି ପକାଇଦେବା, ଲୁଣ ଟିକେ ପକାଇଦେବା ବାଇଗଣରେ। ଏବେ ତ ଦହି ବାଇଗଣ ପାଇଁ ସବୁ ବଘରା ବଘରି କରିଦେଲି, ବାଇଗଣ ଭଲ କରି ଛାଣିଦେଲି। ଆଉ ଏବେ ତ କୋବି ଆଳୁ ଭଜା ବସିଛି। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଭଜାରେ, କମେଇଦେବା। ଏବେ ତ ମୋର ଦହି ବାଇଗଣ ହେଇଗଲା। ଦହି, ଚିନି, ଲୁଣ ସବୁ ଫୁଟଣ ବଘାରି ଦେଇଛି ବାଇଗଣ, ଟେଷ୍ଟି ଟେଷ୍ଟି ଦହି ବାଇଗଣକୁ। ଆଉ ଏବେ ଦେଖିବା କୋବି ଆଳୁ ଭଜାଟା ମୋର କ'ଣ ହେଲା। ବଢ଼ିଆ କରି କୋବି ଆଳୁ ଭଜା ହେଇଗଲାଣି ଗରମ ଗରମ ଅରୁଆ ଭାତକୁ। ମୋର ଏବେ ରୋଷେଇ ରେଡ଼ି। ଆଉ ତ ବହୁତ ଡେରିରେ କ୍ଷୀର ଆସିଛି, କ୍ଷୀର ବି ସିଝୁଛି।
ଏବେ ତ ମୋର ରୋଷେଇ ସରିଗଲା। ଭାତ ଡାଲମା କରିଦେଲି, କୋବି ଆଳୁ ଭଜା ଗୋଟେ ହେଲା, ତାପରେ ଦହି ବାଇଗଣଟେ ହେଲା। ଏବେ ରୋଷେଇ ସାରିକିରି ଆସିକି ଟିକେ ରେଷ୍ଟ ନେଉଛି, କାହିଁକିନା ଏଇନେ କେହି ଖାଇନାହାନ୍ତି, ସବୁ ଡେରିରେ ଖାଇଛନ୍ତି। ଆଉ ମାଛ ତ ତାର ସେ କ'ଣ ଏଡ଼ିଟ୍ କରୁଛି ଭିଡ଼ିଓ। ଟିକେ ରେଷ୍ଟ ନେଉଛି, ଖାଇଲା ବେଳେ ପୁଣି ଦେଖା ହେବା। ହଁ।
ମିଟୁ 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 ମିଟୁ, ତୋର କେଡ଼େ କେଡ଼େ ନଖ ହେଇଛି କିରେ? ଏ ବୋଉଲୋ, ରାମ୍ପି ଦଉଛି ଧରିକି ଯେ କହିବାର କଥା ନାହିଁ। ମିଟୁ ମିଟୁ। ଏବେ ତ ସବୁ ବଢ଼ା ହେଇଗଲାଣି, ଏବେ ଖାଇବା ସବୁ। ଏବେ ତ ମଉସା ଆଣିଛି କ'ଣ ଚାଉମିନ, ଦେଖିବା କ'ଣ ସବୁ ଚାଉମିନ ଖୋଲିକିରି କ'ଣ ଆଣିଛି ଦେଖିବା। ଚାଉମିନ ଆଉ କ'ଣ ସସ୍ ହେରିକା ସବୁ ଥୁଆ ହେଇଛି, ଖାଇବା ଏବେ। ଏବେ ତ ଚାଉମିନ ବାଢ଼ିଦେଲି, ମଉସା ଆଣିଥିଲା କିଣିକି ଚାଉମିନ। ଆଉ ଏବେ ଯିବା ଟିକେ ଟିକେ ଖାଇଦେବା। କର୍ନ ପଡ଼ିଛି, ସୋୟାବିନ୍ ବଡ଼ି, ଗ୍ରୀନ୍ ମଟର ସବୁ ପଡ଼ିଛି, ଖାଇବା।
ଚାଉମିନ ଖାଇବା ଜଲ୍ଦି। ବଢ଼ିଆ ଦାଣ୍ଡ ଚାଉମିନ। ସନ୍ଧ୍ୟାବେଳେ ବି ମୋତେ ଟିକେ ଭୋକ ହେଉଥିଲା, ମଞ୍ଚା କିଣିକି ଆଣିଥିଲି ଚାଉମିନ।